ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରିଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ସବୁଦିନ ଭଳି ଆମେ ଆଜି ଏକ କାହାଣୀ ନ ଆଣି ଆଣିଛୁ ଏକ କବିତା, ଯାହାକୁ ଲେଖିଛନ୍ତି ନାରାୟଣ ସେଠୀ। କବିତାର ଶୀର୍ଷକ ନାରୀର ଆବିର୍ଭାବ। ନାରୀ ସର୍ଜନାର କବଚ ଉପରେ ସନ୍ତାନକୁ ଧରି ତା ରତ୍ନ ଗର୍ଭରେ ସ୍ନେହମୟୀ କେବେ ଜାୟା ସେ ଜନନୀ, କେବେ ଧର୍ମପତ୍ନୀ, କେବେ ସେ ଭଗିନୀ। ସୃଷ୍ଟିର ସାଗରେ ତା ସ୍ଥାନ ଅପାର, କିଏ ସରି ହେବ ତା ମମତା ସଙ୍ଗେ ସମାନ। ଜନ୍ମିଲା ପ୍ରଥମେ କନ୍ୟା ରୂପରେ, ବଢ଼ିଲା ଆଦରରେ ପିତା ମାତାଙ୍କ ପାଖରେ। ସ୍ନେହ ମମତାରେ ବାନ୍ଧିଲା ରଜୁ, ଭ୍ରାତା ପାଖେ ତା ମମତା ନ ହଜୁ। ଯୌବନ ରୂପୀ ପୁଷ୍ପରେ ସେ ହେଲା ମଣ୍ଡିତା, ବିବାହ ବନ୍ଧନେ ବାନ୍ଧିଲେ ତା ପିତା ମାତା। ଦୁଇ କୂଳ ହିତା ନାମ ତା ଦୁହିତା, ସ୍ୱାମୀ ସୁହାଗିନୀରେ ହରଷ ପିତା। ନବ ସକାଳର ନବୀନ କିରଣ, ଧର୍ମପତ୍ନୀ ରୂପେ ନାମ କଲା ସେ ଅର୍ଜନ। ସମୟ ଚକରେ ଗଢ଼ିଲା ସଂସାର ରଥ, ଗର୍ଭଧାରଣ ସମୟ ହେଲା ଉପସ୍ଥାପିତ। ଶୂନ୍ୟ ଗର୍ଭରୁ ସେ ହେଲା ରତ୍ନଗର୍ଭା, ଜନ୍ମ ଦେଇ କନ୍ୟା କିମ୍ବା ପୁତ୍ରରେ ପୂରିଲା ଗୃହ। ପଦାର୍ପଣ କଲା ମାତୃ ରୂପରେ, ବାତ୍ସଲ୍ୟ ମମତାରେ ବାନ୍ଧି ରଖିଲା। ନିଜେ କଷ୍ଟ ସହି ସଭିଙ୍କୁ ସୁଖ ବିଞ୍ଚିଲା। ଏହି ରୂପେ ସୃଷ୍ଟି ନାରୀର ଜୀବନ, ତା ଯୋଗୁଁ ସୃଷ୍ଟିର ଉତ୍ପନ୍ନ। ନାରୀ ବନ୍ଦନୀୟ, ନାରୀ ପୂଜନୀୟ, ନାରୀକୁ ସର୍ବଦା କର ଯେ ସମ୍ମାନ। ହସି ହସି ଜ୍ୱାଳା ଦୁଃଖ ସେ ପିଅଇ, ନିଜେ ଦୁଃଖ ସହି ଅନ୍ୟକୁ ହସଇ। ଅବଳା ଦୁର୍ବଳା ନୁହଁ ଏ ନାରୀ, ସୁଖୀ ନାହିଁ ସିଏ ହେବକୁ। ଏହି ରୂପେ ଲେଖା ନାରୀର କାହାଣୀ, ସର୍ବଦା ସମସ୍ତଙ୍କ ଶୁଣି ମୋ ମାଗୁଣି। ଯଦି ଏକ ନାରୀ ମଧ୍ୟରାତ୍ରରେ ନିଜକୁ ସୁରକ୍ଷିତ ମନେକରି ଜନଶୂନ୍ୟ ରାସ୍ତାରେ ଯାଏ, ତାହେଲେ ମୋ ଦେଶ ସ୍ୱାଧୀନ ବୋଲି ଜାଣିବି। ଏହା ଜଣେ ଭାରତ ମାତାର ସେବକର ମନର ବାର୍ତ୍ତା। ଆଶା କରେ କବିତାଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆପଣ ନିଜ ନିଜର ଏମିତି କିଛି ସୁନ୍ଦର କବିତା ଏବଂ ଷ୍ଟୋରି ଆମ ପାଖକୁ ନିହାତି ଭାବେ ପଠାଇ ପାରିବେ, ଯାହାକୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ କରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।